Guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସ୍ଥଳୀ। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ବାହାରିଛି ଓମଫେଡ୍ ତରଫରୁ। ସେଥିପାଇଁ ଚାଲନ୍ତୁ, ଭିଡ଼ିଓରେ ଜଣାପଡ଼ିବ ଆଉ କେଉଁ କେଉଁ ପୋଷ୍ଟ ବାହାରିଛି, ତାହା ବିଷୟରେ ବି କଥା ହେବା। ତା ପୂର୍ବରୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାର BE, BTech instrumentation ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରୁ କରିଛନ୍ତି ଆପଣମାନେ, ବ୍ୟାଚଲର ଡିଗ୍ରୀ ୱିଥ୍ that 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଅଛି, ତେବେ ଆପଣମାନେ ଡେଫିନେଟଲି ଭାବରେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏ ପୋଷ୍ଟ ନାଁ ହେଲା କି ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ। ଟୋଟାଲି ପାଞ୍ଚଟି ପୋଷ୍ଟ ଅଛି। ଆଉ ଏହାର ଏଣ୍ଟାୟାର ଡିଟେଲ୍ସ, କେମିତି ଆପ୍ଲାଏ କରିବେ ଆଉ କେମିତି କେଉଁଭଳି ଭାବରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କେଉଁଭଳି ଭାବରେ ଫର୍ମ ଫିଲ୍ କରିବାକୁ ପଡ଼ିବ, ଯଦ୍ୱାରା କି ଆପଣଙ୍କ ଫର୍ମକୁ ରିଜେକ୍ଟ ବି ନ କରାଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ଓକେ, ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିବ। ଓକେ, ପ୍ରଥମ ପୋଷ୍ଟ କଥା କହୁଛି ବା ସବୁ ଯେଉଁ ବି ସବୁ ପାଇଁ ଭିଡ଼ିଓଟି, ପ୍ରଥମତଃ କହିବା ପାଇଁ ଚାହୁଁଛି ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ହେଉଛି ସ୍କାଡା ଅପରେସନ୍ ପାଇଁ ଏହା ଏହି ସୁପରିଟେଣ୍ଡେଣ୍ଟର ପୋଷ୍ଟ ଭ୍ୟାକେନ୍ସି ଅଛି। ତ ଏ name of the post technical superintendent, ଠିକ୍ ଅଛି, ସ୍କାଡା ଅପରେସନ୍ର। ଓକେ, ନମ୍ବର ଅଫ୍ ପୋଷ୍ଟ, କେତୋଟି ପୋଷ୍ଟ ଅଛି? ଏଥିରେ ପାଞ୍ଚଟି ପୋଷ୍ଟ ଅଛି। Qualification full time BE, BTech instrumentation, electrical ଇଞ୍ଜିନିୟରିଂର ଆପଣମାନେ ଯଦି କରିଛନ୍ତି, it's an great job ଆପଣମାନଙ୍କ ପାଇଁ ଏହି ପୋଷ୍ଟଟି। ଏକ୍ସପିରିଏନ୍ସ କଥା ହେବା, ମିନିମମ୍ 3 ବର୍ଷର ଏକ୍ସପିରିଏନ୍ସ ପୋଷ୍ଟ କ୍ୱାଲିଫିକେସନ୍ରେ ହୋଇଥିବା ଦରକାର, କୌଣସି ପ୍ରକାର ଅଟୋମେଟେଡ଼ ପ୍ଲାଣ୍ଟ କିମ୍ବା ପ୍ରଡକ୍ସନ୍ ୟୁନିଟ୍ କିମ୍ବା ୱିଥ୍ ଯଦି ଆପଣ ପ୍ରଡକ୍ସନ୍ ୟୁନିଟ୍ରେ କରିଛନ୍ତି, ତେବେ ଡେଫିନେଟ୍ ଭାବରେ ସ୍କାଡା ଅପରେସନ୍ ବିଷୟରେ ଆପଣଙ୍କ ପାଖରେ ନଲେଜ୍ ଥିବ। ଯଦି ଆପଣଙ୍କୁ କହିଥିବା ଏଜ୍, ବୟସ ସୀମା କେତେ? 45 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ନେଚର୍ ଅଫ୍ ଏମ୍ପ୍ଲୟମେଣ୍ଟ, ଏଇଟା କେଉଁ ପ୍ରକାର ଏମ୍ପ୍ଲୟମେଣ୍ଟ ରହିବ? ଏଇଟା କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମେଣ୍ଟ ରହିବ, ଯେଉଁଟାକି 3 ବର୍ଷ ପାଇଁ। ଆଉ ବଟ୍ କଣ୍ଟ୍ରାକ୍ଚୁଆଲ୍ ଏଭ୍ରି ଯେଉଁ ରିନ୍ୟୁ ଅଛି, ଏଇଟା ପ୍ରତ୍ୟେକ ବର୍ଷ ରିନ୍ୟୁ ହେବାକୁ ଯାଉଅଛି, ଯେଉଁଟାକି ଆପଣଙ୍କର ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ହିସାବରେ। କଥା କି ଆପଣଙ୍କର ମନ୍ଥଲି ରିମୁନେରେସନ୍ କେତେ ମିଳିବ? ଏଟା ନେଗୋସିଏବଲ୍ ରଖା ହୋଇଛି depending on experience, suitability and merit, okay? ଆପଣଙ୍କ ମେରିଟ୍ ଲିଷ୍ଟ ହିସାବରେ ଏଥି ସହିତ ନେଗୋସିଏସନ୍ ବି ହୋଇପାରିବ। ବହୁତ ସାରା ଜିନିଷ ଅଛି। କଥା ହେବା କି ଆପଣଙ୍କର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ରହିବ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଆଉ ଏହାର ଜବ୍ ଡିସ୍କ୍ରିପ୍ସନ୍ ବି କ'ଣ, ତା ବିଷୟରେ ଜାଣିବେ। ପ୍ରଥମତଃ ହେଲା କି ମନିଟର, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍କାଡା ଇନଷ୍ଟଲେସନ୍କୁ ମନିଟର କରିବାକୁ ପଡ଼ିବ, ରିସେପସନ୍କୁ କରିବ, ରିସେପସନ୍ ଆଣ୍ଡ କନଫିଗୁରେସନ୍ ଆପଣମାନଙ୍କୁ ସର୍ଭର ଏବଂ ନେଟୱାର୍କ ଇକ୍ୱିପମେଣ୍ଟ ଗୁଡ଼ିକର କରିବାକୁ ପଡ଼ିବ। ଓକେ, ଦେନ୍ ଆପଣମାନଙ୍କୁ continuous maintenance and upgradation to the SCADA ସିଷ୍ଟମ୍ରେ ବି କରିବାକୁ ପଡ଼ିବ। ତା ସହିତ ଥାର୍ଡ଼ଲି ଆପଣମାନଙ୍କର data communication monitoring and acquisition ବି ଆପଣମାନଙ୍କୁ କରିପାରିବେ। PLC circuit trouble shooting ବି ଆପଣମାନଙ୍କୁ ଏଥିରେ କରାଯିବ, କାହିଁକିନା ଆପଣମାନେ electrical and telecommunication branch. Firewall setup ବି ଆପଣମାନଙ୍କୁ ଏଥିରେ କରିବାକୁ ପଡ଼ିପାରେ। ଓକେ, ଏଟା ବି ଏଥିରେ ଇନକ୍ଲୁଡେଡ଼ ଅଛି। Troubleshooting equipments and software to repair and diagnosis any malfunction in the ସିଷ୍ଟମ୍ରେ କରିପାରିବେ। System access management and transmission and receive of large amount of data from field to control center ବି ଏଥିରେ କରିବେ। License and support documents organization and maintenance, ତାହା ବି ଆପଣମାନଙ୍କୁ କରିବାକୁ ପଡ଼ିପାରେ। ପିରିୟଡ଼ିକ୍ ମେଣ୍ଟେନାନ୍ସ ଅଫ୍ ସେନ୍ସର ଗୁଡ଼ିକର ବି କରିବାକୁ ପଡ଼ିପାରିବ। Then continuous monitoring of the parameter of voltage, current and automatic task of switching of transmission ଲାଇନ୍ର ବି ଆପଣମାନଙ୍କୁ କରିବାକୁ ପଡ଼ିପାରେ। ମ୍ୟାନେଜିଂ ସ୍ପେୟାର ପାର୍ଟସ୍ ଆପଣମାନଙ୍କୁ ବି କରିବାକୁ ପଡ଼ିପାରେ। In just in time manufacturing SCADA ସିଷ୍ଟମ୍ରେ ବି ଆପଣମାନଙ୍କୁ କରିବାକୁ ପଡ଼େ। ରିଅଲ୍ ଟାଇମ୍ ମନିଟର ବି ଆପଣମାନଙ୍କୁ କରିବାକୁ ପଡ଼ିପାରିବ। ମନିଟରିଂ ସ୍କାଡା ମାଷ୍ଟର ଷ୍ଟେସନକୁ ବି ଆପଣଙ୍କୁ କରିବାକୁ ପଡ଼ିପାରିବ। ଓକେ, ଆଉ ଆପଣମାନଙ୍କର ବହୁତ ସାରା ଡ୍ୟୁଟି ବି ଆପଣମାନଙ୍କୁ ଏଥିରେ ଆସାଇନ୍ କରାଯାଇପାରେ ଟାଇମ୍ ଟୁ ଟାଇମ୍ ହିସାବରେ। କେଉଁଭଳି ଭାବରେ ଆପ୍ଲିକେସନ୍ଟିକୁ ଆପଣମାନେ ଫର୍ମ ଫିଲ୍ କରିବେ? ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ରେ ଫର୍ମଟିକୁ ଫିଲ୍ କରିକି, ସେମ୍ ନିଜର ସାଇନ୍ କରିକି, ଏଲଙ୍ଗ ୱିଥ୍ the ସବୁକିଛିର ଡକୁମେଣ୍ଟ ଫଟୋ କପି ନେଇକି ଆପଣମାନଙ୍କୁ application for the post of superintendent SCADA operation ଲେଖିକି ଆପଣମାନଙ୍କୁ ଡେଫିନେଟଲି ଭାବରେ 3/3/2021 ସୁଦ୍ଧା ଭୁବନେଶ୍ୱରରେ ହିଁ ପହଞ୍ଚିବାର ଅଛି, ଯେଉଁଟାକି ଡକ୍ଟର ଜେନେରାଲ ମ୍ୟାନେଜର ଓମଫେଡ଼ର ଏଠି ଆପଣମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଓକେ, ଦେନ୍ କହିବା କି ଆପ୍ଲିକେସନ୍ ଗୁଡ଼ାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ବି ସବମିଟ୍ କରିପାରିବେ। ଇମେଲ୍ ରହୁଛି careers@omfed.com। ଏଠାରେ ଆପଣମାନେ ବି ସବମିଟ୍ ନିଜ ଇମେଲ୍ ଦ୍ୱାରା କରିପାରିବେ। ଓକେ, ଯଦି ଆପଣମାନେ କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ସେମି ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ PSU ବା ଷ୍ଟେଟ୍ PSUରେ, ଦେନ୍ ଆପଣମାନଙ୍କୁ NOC certificate ଦେବାକୁ ପଡ଼ିବ, ଯେଉଁଟାକି ହେଉଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍।
ତାହାକୁ ମଧ୍ୟ ଦେଇପାରିବେ। ଆଉ ଯଦି ଇଣ୍ଟରନାଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ବା ପ୍ରମୋଟ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଡେଫିନେଟଲି ଭାବରେ ପ୍ରପର୍ ଚ୍ୟାନେଲ୍ ହିସାବରେ ଏଥିକୁ ବଢ଼ିବାକୁ ଦରକାର। ଓକେ, ଆପ୍ଲିକାଣ୍ଟ ଆପଣମାନଙ୍କର self attested copy of marksheet, certificate, documentation regarding age, qualification, working experience, ID proof, latest pay slip ବି ଆପଣମାନଙ୍କୁ ଦେବାକୁ ପଡ଼ିବ। Recent colour passport size photograph ବି ଆପଣମାନଙ୍କୁ ଏଠାରେ ଦେବାକୁ ପଡ଼ିବ। ଓକେ, ଥିଲା ଏହାର କିଛି ପ୍ରୋସେସ୍। ଦେନ୍ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ ବହୁତ ସିମ୍ପଲ୍ ରଖାହେଇଛି। ଯେଉଁମାନଙ୍କୁ ସର୍ଟ ଲିଷ୍ଟ କରାଯିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ। ପର୍ସନାଲ୍ ଇଣ୍ଟରଭ୍ୟୁର ମେରିଟ୍ ହିସାବରେ ଆପଣମାନଙ୍କର ସବୁକିଛି ଏହା ଡିପେଣ୍ଡ କରୁଛି। ଆଉ ଏଥିରେ କୁହାହେଇଛି କି କ୍ୟାରିୟର ରେଟିଂ, ପାଷ୍ଟ ପରଫର୍ମାନ୍ସ ଆଉ personal interview by the selection board, ସବୁଗୁଡ଼ାକୁ ଦେଖିକି ଏହାର ରେଜଲ୍ଟଟିକୁ ଏମାନେ ଡିକ୍ଲେୟାର କରିବାକୁ ଯାଉଛନ୍ତି। ସୋ ଗାଇଜ୍, ଆସନ୍ତୁ ଦେଖିନେବା ଏହାର କିଛି ଫର୍ମଟି। ଫର୍ମଟି ବହୁତ ଇଜି ଅଛି। ଏଠି ଆପଣମାନଙ୍କୁ ନିଜର ଫଟୋ ଢାଳିବାର ଅଛି। ଏଠି ପୋଷ୍ଟର ନାଁ ଲେଖିବେ ଆଉ ଏଠି ଫୁଲ୍ ନେମ୍, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଏଜ୍ କେତେ ଅଛି, ଦେନ୍ ସେକ୍ସ କ'ଣ, male or female, category, then ଏଠି ମ୍ୟାରେଡ଼ ୟା ଅନମ୍ୟାରେଡ଼ ଲେଖନ୍ତୁ। ଆଡ୍ରେସ୍ ୱିଥ୍ ପିନ୍କୋଡ଼୍, ଆପଣମାନଙ୍କୁ କୋଡ଼୍ ଲେଖିବାର ଅଛି ନା ଏଇ ଜାଗାରେ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆଉ କଣ୍ଟାକ୍ଟ ଡିଟେଲ୍। ଏଠି ଆପଣମାନେ ନିଜର ଫୋନ୍, ଏଠି ଆପଣଙ୍କର ମେଲ୍ ID ଲେଖିଦିଅନ୍ତୁ କି। ଦେନ୍ 10th, ଏଠି 10th pass onward. Okay, ଏଠି କ୍ୱାଲିଫିକେସନ୍, ଏଠି ଉପରେ 10th ଲେଖନ୍ତୁ, ଦେନ୍ 12th, ଏଭଳି ଭାବରେ ଆପଣମାନେ ଏଠାରେ ଲେଖିପାରିବେ। Okay, then post qualification experience, ଆପଣମାନେ କେଉଁ ଅର୍ଗାନାଇଜେସନରେ କାମ କରିଛନ୍ତି? ଦୁଇଟି ଅର୍ଗାନାଇଜେସନରେ ଯଦି କରିଛନ୍ତି, ଦୁଇଟି ନାଁ ଲେଖିଦିଅନ୍ତୁ। ଯଦି ଆପଣ ପାଞ୍ଚଟିରେ କରିଛନ୍ତି, ଲାଷ୍ଟ ଦୁଇଟିର ନାଁ ଲେଖିଦିଅନ୍ତୁ। ଓକେ, ଦେନ୍ ଆପଣମାନଙ୍କ ଏଠି ଗୋଟେ ଡିକ୍ଲାରେସନ୍ ଫର୍ମ, ଓକେ, ଡିକ୍ଲେୟାର କରିଛନ୍ତି କି ଏହା ସବୁ ସତ୍ୟ, ଏହା ସବୁ ବିଷୟରେ ଠିକ୍ ଅଛି। ତାର ସିଗ୍ନେଚର୍ ଏଠି ଆପଣମାନଙ୍କୁ କରିବାକୁ ପଡ଼ିବ। ଏଠି ନିଜ ପ୍ଲେସ୍ ଲେଖିବେ, ଏଠି ଗୋଟେ ଡେଟ୍ର ତାରିଖ ଦେବେ ଆଉ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରୁଛନ୍ତି ଏଠି ଲେଖିଦିଅନ୍ତୁ। ଏଠି ନିଜର 10th ସାର୍ଟିଫିକେଟ୍କୁ ଆଟାଚ୍ କରନ୍ତୁ, ସାଲାରୀ ସ୍ଲିପ୍କୁ ଆଟାଚ୍ କରନ୍ତୁ। ଓକେ, ତାପରେ ଆପଣମାନେ ନିଜର ଅନ୍ୟ ଜିନିଷ, ଆଧାର କାର୍ଡ଼, ଭୋଟର କାର୍ଡ଼, ସେଗୁଡ଼ାକୁ ବି ଆଟାଚ୍ କରିପାରିବେ। ଓକେ, ଧନ୍ୟବାଦ। ଏହା ଥିଲା କିଛି ଆଜିର ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।